ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ବ୍ରେଡ଼୍ ଚିଲି ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ବ୍ରେଡ଼୍ ଚିଲି। ବ୍ରେଡ଼୍ ଚିଲି ପାଇଁ ମୁଁ ଏଠି 5 ପିସ୍ ବ୍ରେଡ଼୍ ନେଇଛି। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ସରେ ମୁଁ କିଛି ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରର ଅଧାକୁ କଦ୍ଦୁକସ କରିକି ନେଇଛି। ଏଠି ମୁଁ ହାଫ୍ କପ୍ ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ର ଅଧାକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ଜାଗାରେ ଆପଣ ହାଫ୍ ଚାମଚ ଅଦା ରସୁଣ ଛେଚିକି ବି ନେଇପାରିବେ। ଚିଲି ବନେଇବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ର କରି କାଟିକି ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ସାଇଜ୍ର କରି କାଟିକି ନେଇଛି। ଏଠି ମୁଁ 4ରୁ 6 ପାଖୁଡ଼ା ରସୁଣର ଚୋପା ଛଡ଼େଇ ଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଅଧା ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ପିଞ୍ଚ ବ୍ଲାକ୍ ପେପର ପାଉଡ଼ର ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି 3 ଚାମଚ ଟମାଟୋ ସସ୍ ନେଇଛି, 2 ଚାମଚ ରେଡ଼୍ ଚିଲି ସସ୍ ନେଇଛି। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ନେଇପାରିବେ। ମୁଁ ଏଠି 2 ଚାମଚ ସୋୟା ସସ୍ ନେଇଛି। ପ୍ରଥମେ ଆମେ ବ୍ରେଡ଼ର ଚାରିପଟ ଯାକକୁ କାଟିଦେବା। ମୁଁ ଏଠି ଗୋଟେ ବ୍ରେଡ଼କୁ କାଟି ଦେଇଛି। ଏପରି ଭାବେ ମୁଁ ବାକି ବ୍ରେଡ଼୍ ଗୁଡ଼ାର ବି ଚାରିପଟ ଯାକ କାଟିଦେବି। ଏଠି ମୁଁ ସବୁ ବ୍ରେଡ଼ର ଚାରିପଟ ଯାକ କାଟି ଦେଇଛି। ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ନେଇଛି ଆଉ ଗୋଟେ ଖାଲି ବାଉଲ ନେଇଛି। ମୁଁ ଏବେ ଗୋଟେ ପିସ୍ ପାଉଁରୁଟି ନେବି, ତାକୁ ପାଣିରେ ଟିକେ ଡିପ୍ କରିଦେବି। ଆମେ ପାଣିରେ ବେଶୀ ପାଉଁରୁଟିକୁ ବତୁରେଇବାନି, ଖାଲି ଟିକେ ପାଉଁରୁଟିକୁ ସଫ୍ଟ କରିଦେବା। ଏମିତି ହାତରେ ପ୍ରେସ୍ କରି ସବୁ ପାଣିକୁ ବାହାର କରିଦେବା ପାଉଁରୁଟିରୁ। ଆକୁ ମୁଁ ଏବେ ଛୋଟ ଛୋଟ କରି ଗୋଟେ ବାଉଲରେ ରଖିଦେବି। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଇ ଦେଉଛି। ଏମିତି ଗୋଟେ ପିସ୍ ପାଉଁରୁଟି ନେବା, ତାକୁ ପାଣିରେ ଟିକେ ଡିପ୍ କରିଦେବା ଆଉ ହାତରେ ଏମିତି ପ୍ରେସ୍ କରି ପାଉଁରୁଟିରୁ ସବୁ ପାଣିକୁ ବାହାର କରିଦେବା। ଆମେ ପାଣିରେ ପାଉଁରୁଟିକୁ ବେଶୀ ସମୟ ଡିପ୍ କରିବାନି। ମୁଁ ଏଠି ସବୁ ପାଉଁରୁଟିକୁ ପାଣିରେ ଡିପ୍ କରି ଛୋଟ ଛୋଟ ଖଣ୍ଡ କରି ରଖିଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ଭେଜିଟେବୁଲ୍ସକୁ ପକାଇଦେବି। ପ୍ରଥମେ ମୁଁ ଏଥିରେ କଦ୍ଦୁକସ କରିଥିବା ଗାଜରକୁ ପକାଇ ଦେଉଛି। ଏଥିରେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ପକାଇଦେବି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା କମ୍ ବେଶୀ କରିପାରିବେ। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବି। ମୁଁ ଏଥିରେ ଏବେ ଗୋଟେ ଚାମଚ ଟମାଟୋ ସସ୍ ପକାଇଦେବି। ମୁଁ ଏଥିରେ ଏବେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ପକାଇଦେବି, ଗୋଟେ ଚାମଚ ସୋୟା ସସ୍ ପକାଇଦେବି। ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। ଏଥିରେ ମୁଁ ଏବେ 1/4 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ମୁଁ ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିପାରିବେ। ମୁଁ କିନ୍ତୁ ଏଠି ହାତରେ ମିକ୍ସ କରୁଛି, ଏହାଦ୍ୱାରା ଭଲ ଭାବେ ସବୁ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଯେତେବେଳେ ଆକୁ ଆମେ ଛାଣିବା, ଟିକେ କ୍ରିସ୍ପି ହେବ। ମୁଁ ଏବେ କର୍ଣ୍ଣଫ୍ଲାୱାରକୁ ସବୁକୁ ଏକା ସାଙ୍ଗରେ ପକାଇନି, ଅଳ୍ପ ଅଳ୍ପ ପକାଇକି ଭଲ ଭାବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣ ଯେତେବେଳେ ବ୍ରେଡ଼କୁ ପାଣିରେ ଡିପ୍ କରିବେ, ସେତେବେଳେ ବେଶୀ ଡିପ୍ କରିବେନି। ଅଳ୍ପ ଡିପ୍ କରିକି ଖାଲି ବ୍ରେଡ଼କୁ ଟିକେ ସଫ୍ଟ କରିଦେବେ ଆଉ ପ୍ରେସ୍ କରି ସବୁ ପାଣିକୁ ଭଲ ଭାବେ ବାହାର କରିଦେବେ। ନହେଲେ ଯେତେବେଳେ ଆମେ ଏଠି ମିକ୍ସର ବନେଇବା, ସେତେବେଳେ ମିକ୍ସର ଆମର ପାଣିଆ ହେଇଯିବ। ଏଠି ମୁଁ ସବୁ କର୍ଣ୍ଣଫ୍ଲାୱାରକୁ ପକାଇ ଦେଇଛି ଆଉ ଏବେ ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଏଠି ଭଲ ଭାବେ ମିକ୍ସ କରିଦେଇଛି। ମୋ ମିକ୍ସର ଏବେ ରେଡ଼ି ହେଇଯାଇଛି। ମୁଁ ଏ ମିକ୍ସରରୁ ଅଳ୍ପ କିଛି ନେବି ଆଉ ବଲ୍ ସେପ୍ ଦେବି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ସେପ୍ ଦେଇପାରିବେ। ଆପଣ ଚାହିଁଲେ ଓଭାଲ୍ ସେପ୍ ବି ଦେଇପାରିବେ। ଏଠି ମୋର ଗୋଟେ ବ୍ରେଡ଼୍ ବଲ୍ସ ବନିଯାଇଛି। ବ୍ରେଡ଼୍ ବଲ୍ସ ଛାଣିବା ପାଇଁ ମୁଁ ଏଠି ତେଲ ଗରମ ହେବାକୁ ରଖିଥିଲି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ବ୍ରେଡ଼୍ ବଲ୍ସକୁ ପକାଇଦେବି।
ସବୁ ବ୍ରେଡ଼୍ ବଲ୍ସକୁ ଆମେ ତେଲରେ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା, ହାଇ ରଖିବାନି। ହାଇ ରଖିଲେ ବ୍ରେଡ଼୍ ବଲ୍ସର ଉପର ପଟ କୋଟିଂ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କିନ୍ତୁ ଭିତର କଞ୍ଚା ରହିବ। ମୁଁ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ବ୍ରେଡ଼୍ ବଲ୍ସର ଚାରିପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି। ଦେଖିପାରୁଥିବେ, ଏ ବ୍ରେଡ଼୍ ବଲ୍ସ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ ଛାଣିଦେବି। ମୁଁ ଏବେ ବ୍ରେଡ଼୍ ବଲ୍ସ ଗୁଡ଼ାକୁ ଗୋଟେ ଟିସୁ ପେପର୍ ଉପରେ ଛାଣିଦେବି। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ମୁଁ ଏଠି ସବୁ ବ୍ରେଡ଼୍ ବଲ୍ସକୁ ଛାଣି ଦେଇଛି। ଆପଣ ଚାହିଁଲେ ଆକୁ ଏମିତି ଗ୍ରୀନ୍ ଚଟଣି ସହିତ କି ସସ୍ ସହିତ ଖାଇପାରିବେ, କିନ୍ତୁ ମୁଁ ଆର ଚିଲି ବନେଇବି। ଚିଲି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ଦେଇଛି। ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଆକୁ ମୁଁ ବେଶୀ ଭାଜିବିନି। ଯଦି ବେଶୀ ଭାଜିଲେ ରସୁଣ ପୋଡ଼ିଯିବ ଆଉ ତା ଟେଷ୍ଟ ଖରାପ ହେଇଯିବ। ମୋର ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଏଥିରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବି। ହାଇ ଫ୍ଲେମ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ପିଆଜକୁ ଆମେ ସଫ୍ଟ କରିବାନି। ପିଆଜ ଆଉ କ୍ୟାପ୍ସିକମ୍ ମୋର ଟିକେ କ୍ରଞ୍ଚି ରହିବ। 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ ସସ୍ ପକାଇଦେବି। ଏଠି ମୁଁ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ପକାଉଛି। ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ପକାଇ ଦେଇଛି। ଏଥିରେ ମୁଁ ଏବେ 2 ଚାମଚ ଟମାଟୋ ସସ୍ ପକାଇଦେବି। ମୁଁ ଏଥିରେ ଏବେ ଲୁଣ ପକାଇଦେବି। ସୋୟା ସସ୍ରେ ବି ଲୁଣ ଥାଏ। ଆମେ ଯେତେବେଳେ ବ୍ରେଡ଼ର ବଲ୍ ବନେଇଥିଲେ, ସେଥିରେ ବି ଲୁଣ ପକାଇଥିଲେ। ଆପଣ ଦେଖିକି ଲୁଣ ପକାଇବେ। ଏଥିରେ ମୁଁ ଏବେ 3 ଚାମଚ ପାଣି ଦେଇଦେଉଛି। ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଗୋଟେ ପିଞ୍ଚ ଚିନି ପକାଇ ଦେଉଛି। ଏହାଦ୍ୱାରା ସସ୍ର ଟେଷ୍ଟ ବାଲାନ୍ସ ହେଇଯିବ ଆଉ ଚିଲି ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏଠି ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ବି ପାରନ୍ତି। ମୁଁ ଏଠି ସସ୍କୁ ଫୁଟିବା ପାଇଁ ରଖିଥିଲି। ସସ୍ ମୋର ଫୁଟିଲାଣି। ଏଥିରେ ମୁଁ ଏବେ ବ୍ରେଡ଼ର ଯେଉଁ ବଲ୍ସ ଛାଣିଥିଲି, ଏବେ ତାକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସସ୍ ଯେମିତି ସବୁ ବଲ୍ସ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି ମୁଁ ଗୋଟେ ପିଞ୍ଚ ବ୍ଲାକ୍ ପେପର ପାଉଡ଼ର ପକାଉଛି। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଛନ୍ତି, ଆପଣ ତାହେଲେ ଆକୁ ଷ୍ଟାର୍ଟର ହିସାବରେ ବି ସର୍ଭ କରିପାରିବେ। ସସ୍ ମୋର ଭଲ ଭାବେ କୋଟ୍ ହେଇଯାଇଛି ବ୍ରେଡ଼୍ ବଲ୍ସ ଉପରେ। ମୋର ବ୍ରେଡ଼୍ ଚିଲି ଏବେ ରେଡ଼ି ହେଇଯାଇଛି। ଆପଣ ଆକୁ ଗରମ ଗରମ ସର୍ଭ କରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏଇ ବ୍ରେଡ଼୍ ଚିଲିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.